ଯୋଉ ନେଇକି ଆଇଥିଲୁ, କାହା କାହା ଘରେ ଦେଇଛୁ କହ। ନାଇଁ, ଗପିବୁନି ମୋ ସାଙ୍ଗେ।
ଘର ଘର ବୁଲି ବିକୁଥିଲା ଗୋମାଂସ। ବ୍ୟାଗ ଭିତରେ ପୁରାଇ ନେଉଥିଲା ଗୋମାତାଙ୍କର ଖଣ୍ଡ ଖଣ୍ଡ ମାଂସ, ଯାହାକୁ ଦେଖିବା ପରେ ରାଗି ଉଠିଛନ୍ତି ଏବେ ବଜରଙ୍ଗୀ ଦଳ। ଗୋଡେଇ ଗୋଡେଇ ଗୋମାଂସ ବିକୁଥିବା ଯୁବକଙ୍କୁ ମାଡି ବସିଛନ୍ତି।
କୋଉଠୁ ଆଣିଥିଲୁ? କାଲାମିଆ। ତା ଘର କୋଉଠି? କଣ୍ଟାବଣିଆ। କେତେ ଦିନ ହେଲା ବେପାର କରୁଛୁ?
କିଏ? ମୁଁ ତ ଆଜି ସେ ନେଇକି ଆସିଲି।
ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଯୁବକ ଯେ ଧଳା ବ୍ୟାଗ ଭିତରେ ପୁରାଇ ଘର ଘର ବୁଲି ଗୋମାତାଙ୍କ ମାଂସ ବିକ୍ରି କରୁଥିଲେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ଗାଁରେ ଗୋମାଂସ ବିକ୍ରି କରୁନଥିଲେ, ବରଂ ବଡ଼ ବଡ଼ ହୋଟେଲରେ ବି ଏହି ମାଂସକୁ ଦେଉଥିଲେ। ଯାହାର ଖବର ଜାଣିବା ପରେ ମାଡ଼ି ବସିଛନ୍ତି ଏବେ ବଜରଙ୍ଗୀ ଦଳ। ଶହ ଶହ ଲୋକେ ରାସ୍ତା ଉପରେ ଘେରିଯାଇ ଯୁବକଙ୍କୁ ପୋଲିସ ହାତରେ ଦେଇଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଗାଁରେ।
ସୁନ୍ଦୁରିଆ ଅଞ୍ଚଳରେ କାଲାମିଆ ବୋଲିକି ଜଣେ ଗୋ ମାଫିଆ, ଗୋ ହତ୍ୟାକାରୀ ଗୋ ଚାଲାଣ କରୁଛି ଆଉ ଗୋ ମାଂସ ଏ ଅଞ୍ଚଳରେ ସେ ସପ୍ଲାଏ ଦଉଛି। ଆଜି ଆମ କିଛି ଦିନ ତଳେ ଆମେ ସେ ଗୋ ମାଂସ ସପ୍ଲାଏ ହେଉଛି ବୋଲି ଆମ କତିରେ ସୁରାଗ ଥିଲା, ଆମେ ତାକୁ ଜଗିଥିଲୁ। ଆଜି ସକାଳୁ ନେଉଳପୁର ଅଞ୍ଚଳର ନେଉଳପୁର ପୋଖରୀ ପାଖରେ ଯୋଉ ମୁସଲିମ ବସ୍ତି ଅଛି, ସେଠି ଆଣିକି ପ୍ରାୟ 10 କେଜିରୁ 12 କେଜି ଗୋମାଂସ ଏଠି ଘରେ ଘରେ ଦଉଥିଲା। ତାକୁ ଆମେ ହିନ୍ଦୁ ପିଲାମାନେ ଧରିଲେ। ଧରିଲା ପରେ ପଚରା ଉଚରା କଲା ପରେ ସେ କହିଲା, ମୁଁ କିଛି ହୋଟେଲରେ ଦିଏ ଆଉ ନେଉଳପୁର ଆଉ ସୁନ୍ଦୁରିଆରେ କିଛି ମୁସଲମାନ ବସ୍ତିରେ ମୁଁ ଦେଉଛି।
ତେବେ ପୂର୍ବରୁ ମଧ୍ୟ ଯାଜପୁରରେ ଗୋମାଂସ ବିକ୍ରି ହେଉଥିବାର ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ତାପରେ ବି ପ୍ରଶାସନ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନର ଅବହେଳା ଯୋଗୁଁ ପୁଣି ସକ୍ରିୟ ହୋଇଛନ୍ତି ଏବେ କୁଖ୍ୟାତ ଗୋମାଫିଆ ଶେଖ କାଲା ଓ ତାର ସହଯୋଗୀ। ସେହିପରି ଆଜି ସକାଳୁ ସକାଳୁ ସୁନ୍ଦରିଆ ଗ୍ରାମରେ ଥିବା ଏକ ମୁସଲିମ ବସ୍ତିରେ ନେଉଳପୁର ପଞ୍ଚାୟତ କଣ୍ଟାବଣିଆ ଗ୍ରାମର ଅମୁଦ୍ଦିନ ନାମକ ଜଣେ ବ୍ୟକ୍ତି ବ୍ୟାଗରେ ଗୋମାଂସ ଭର୍ତ୍ତି କରି ବିକ୍ରି କରୁଥିଲେ। ଆଉ ଠିକ୍ ସେହି ସମୟରେ ଗୋମାଂସ ସହ ଯୁବକଙ୍କୁ ମାଡ଼ି ବସିଛନ୍ତି ବଜରଙ୍ଗୀ ଦଳ ସହିତ ଗ୍ରାମବାସୀ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ବି ଦେଖିବାକୁ ମିଳିଥିଲା। ଯୁବକ ଜଣକୁ ରାସ୍ତା ଉପରେ ଅଟକାଇ ପଚାରିବାରୁ ସେ ଗୋଟି ଗୋଟି କରି ସବୁ ସତ କହିଥିଲା, କେମିତି ଗୋ ମାଂସ ସେ ମାଫିଆଙ୍କ ଠାରୁ ଆଣେ ଆଉ ଘର ଘର ବୁଲି ବିକ୍ରି କରେ, ଆଉ କେଉଁ କେଉଁ ହୋଟେଲରେ ଏହି ଗୋ ମାଂସ ଦେଉଛି, ଏମିତିକି ଗୋ ମାତାଙ୍କୁ କୋଉଠି କଟା ଯାଉଛି ତାର ମଧ୍ୟ ଖୁଲାସା କରିଥିଲେ। ଯୋଉ ଘଟଣା ପରେ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଯାହାର ଖବର ପାଇ ଧର୍ମଶାଳା ପୋଲିସ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତି ସହ ଗୋମାଂସକୁ ଜବତ କରିଛି। ତେବେ ଧଳା ବ୍ୟାଗରେ ଗୋମାଂସ ବିକ୍ରି କରୁଥିବା ବେଳେ ଲୋକଙ୍କୁ ଦେଖି ଲୁଚେଇ ଦେଉଥିଲେ ଯୁବକ। ଆଉ ସନ୍ଦେହ ସୃଷ୍ଟି ହେବାରୁ ଲୋକେ ବ୍ୟାଗ ଖୋଲି ଦେଖିଲା ବେଳକୁ ପାଦ ତଳୁ ମାଟି ଖସିଥିଲା, କାରଣ ମଟନ ବଦଳରେ ବ୍ୟାଗ ଭିତରେ ରହିଥିଲା ଗୋମାଂସ। କାରଣ ଖୁଲମ ଖୁଲା ଗୋ ମାଫିଆ ଗୋମାତାଙ୍କୁ କାଟି ମାଂସ ବିକ୍ରି କରୁଛନ୍ତି। ସପ୍ତାହର 3 ଦିନ ଘର ଘର ବୁଲି ଏହି ଗୋ ମାଂସକୁ ବିକ୍ରି କରୁଥିଲେ ଏହି ଯୁବକ। ଗୋ ମାଫିଆଙ୍କ ନାଁରେ ବାରମ୍ବାର ଥାନାରେ ଅଭିଯୋଗ କଲା ପରେ ବି ପ୍ରଶାସନ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଯାହାଫଳରେ ଖୁଲମ ଖୁଲା ଗୋମାତାଙ୍କୁ କାଟି ମାଂସକୁ ବିକ୍ରି କରୁଛନ୍ତି ମାଫିଆ। ଅନ୍ୟପଟେ ଏନେଇ ବିଶ୍ୱ ହିନ୍ଦୁ ପରିଷଦ ଧର୍ମଶାଳା ପ୍ରଖଣ୍ଡ ପକ୍ଷରୁ ଏକ ସ୍ୱତନ୍ତ୍ର ଏତଲା ଦିଆଯାଇଛି। ଜବତ ଗୋମାଂସକୁ ଲ୍ୟାବକୁ ପଠାଇ ପରୀକ୍ଷା କରାଯିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଧର୍ମଶାଳା ଥାନା ଆଇଆଇସି ଚିନ୍ମୟୀ ସାହୁ କହିଛନ୍ତି।
ମୁସଲମାନ ବସ୍ତି ଅଛି, ଲୁଚା ଛପାଣିଆ ସେ ପ୍ରାୟ ସପ୍ତାହକୁ 2-4 ଦିନ ଆଣିକି ସେ ସେଠି ବିକ୍ରି କରେ। ତାକୁ ଆମର ଯେଉଁ ବଜରଙ୍ଗ ଦଳ ପିଲାମାନେ ନେଳପୁରର ତାକୁ ଫଲୋ କରିଥିଲେ। ସାଙ୍ଗେ ସାଙ୍ଗେ ଧରିଲା ପରେ ମୋତେ ଫୋନ୍ କରି ଡାକିଲେ, ମୁଁ ମଧ୍ୟ ଯାଇଥିଲି। ଧରାଇ ସେ ତାକୁ ପଚରାଗଲା, ସେ ଶେଖ କାଲା ତାର ମାଲିକ। ସେ ଡେଲି ଦୁଇ ଚାରୋଟି ଗୋମାତାକୁ ହତ୍ୟା କରାଯାଇ ସେମାନେ ବିକ୍ରି କରିବା ଉଦ୍ଦେଶ୍ୟରେ ସେମାନେ ସାହି ସାହି ଗାଁ ଗାଁ ବୁଲନ୍ତି।
ଆମର ବହୁତ ଦିନ ତଳେ ଯିଏକି କାଲାମିଆ ବୋଲି ଜଣେ ଗୋରୁ ଦଲାରୀ, ତାଙ୍କ ଉପରେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ବି ପ୍ରଶାସନଙ୍କର କିଛି ୟା ପ୍ରତି ପଦକ୍ଷେପ ନଥିଲା। ତାପରେ ବହୁତ ଦିନ ପରେ ଆମେ ଜାଣିଥିଲୁ କି ଏଠି ନେଳୁପୁର ସୁନ୍ଦୁରିଆ ଧର୍ମଶାଳା ଅଞ୍ଚଳରେ ଗୋମାଂସ ଚାଲାଣ ହେଉଛି। ସେଇ ଉପରେ ଆମେ ଆଧାର କରି ଆମ ପିଲାମାନେ ଜଗି ରଖିଥିଲେ। ଆଜି ସକାଳୁ ଯାଇକି ଗୋମାଂସ ନେଇକି ଯାଉଥିବାର ନେଳୁପୁର କୁଣ୍ଡ ପୋଖରୀ ସାଇଡ଼ରେ ସୁନ୍ଦୁରିଆ ରୋଡ଼ରେ ପିଲାମାନେ ତାକୁ ଧରିଥିଲେ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।